ଏହାପରେ ପ୍ରସ୍ତୁତ ରହିବେ ସୁଦୂର ଲାଠିକଟା ଅଞ୍ଚଳରୁ ଆସିଛନ୍ତି ରଶ୍ମିତା ଗ୍ରୁପ। ତାପରେ ପରେ ପ୍ରସ୍ତୁତ ରହିବେ ଠାକୁରପାଲି ଦଳ। ଠାକୁରପାଲି ଦଳ ବି ବହୁତ ସୁନାମ ଅର୍ଜନ କରିଛି। ଆମ ଓଡ଼ିଶାର ବହୁ କୋଣ ଅନୁକୋଣରେ ସେ ନୃତ୍ୟ ପରିବେଷଣ କରିଛନ୍ତି। ଏବଂ ଏହାପରେ ପରେ ରଶ୍ମିତା ଗ୍ରୁପ ଏବଂ ତାପରେ ଠାକୁରପାଲି ଦଳ। ରଶ୍ମିତା ଗ୍ରୁପ, ଆପଣ ପ୍ରସ୍ତୁତ ହେଇଯାଆନ୍ତୁ। ଏହାପରେ ପରେ ଆପଣ ଆପଣଙ୍କର ନୃତ୍ୟ ପରିବେଷଣ କରିବେ। ବହୁତ ବହୁତ ଧନ୍ୟବାଦ। ମା ଲକ୍ଷ୍ମୀ, ମା ସନ୍ତୋଷୀ କିଷାନ ନୃତ୍ୟ ଦଳ ବହୁତ ସୁନ୍ଦର ନୃତ୍ୟ ପରିବେଷଣ କଲେ ଆପଣ। ବର୍ତ୍ତମାନ ରଶ୍ମିତା ଗ୍ରୁପ।